ଦୈନନ୍ଦିନ ଜୀବନରେ ଆମେ ଯାହା ବି ଖାଇଥାଉ, ତାହାର ଭିନ୍ନ ଭିନ୍ନ ସ୍ୱାଦ ଥାଏ। ଏପରି କିଛି ଲୋକ ମାଟି ଏବଂ ଚକ୍ ଖାଇବାରେ ଅଭ୍ୟସ୍ତ ଥାନ୍ତି। ଏହାର ସ୍ୱାଦ ମଧ୍ୟ ଅଛି। କିନ୍ତୁ ଆପଣ କେବେ ଏପରି ଜିନିଷ ଖାଇଛନ୍ତି ଯାହାର ଆଦୌ ସ୍ୱାଦ ନାହିଁ? ଆଜିକାଲି ଏକ ଜାପାନୀ କମ୍ପାନୀ ବିଷୟରେ ଆଲୋଚନା ହେଉଛି, କାରଣ ଏହା ଏକ ସ୍ୱାଦହୀନ କ୍ୟାଣ୍ଡି ତିଆରି କରିଛି, ଯାହା ସମ୍ପୂର୍ଣ୍ଣ ସ୍ୱାଦହୀନ। ନିକଟରେ ଜାପାନର ଲାସନ ନାମକ ଏକ କମ୍ପାନୀ ତିଆରି କରିଛି ଏକ କ୍ୟାଣ୍ଡି ଯାହାର କିଛି ସ୍ୱାଦ ନାହିଁ, ଆଉ ତାର ନାଁ ହେଉଛି ଅଜି ନୋ ଶିନାଈ। ଏହି କ୍ୟାଣ୍ଡିର ନାହିଁ କିଛି ସ୍ୱାଦ, ଅର୍ଥାତ୍ ଏହାକୁ ଖାଇବା ବେଳେ ପାଟିକୁ ନା ମିଠା ଲାଗିବ, ନା ଲାଗିବ ଖଟା, ନା ପୁଣି ଲାଗିବ ରାଗ ଅବା ଲୁଣି। ଏହାକୁ ତିଆରି କରିବା ପାଇଁ କେବଳ ଦୁଇଟି ସାମଗ୍ରୀ ବ୍ୟବହାର ହୋଇଛି। ପ୍ରଥମଟି ହେଉଛି ସିନ୍ଥେଟିକ୍ ସୁଗରର ବିକଳ୍ପ, ଯାହାକୁ ପଲିଡେକ୍ସଟ୍ରୋଜ୍ କହନ୍ତି, ଓ ଅନ୍ୟଟି ହେଉଛି ଅର୍ଗାନିକ୍ ସୁଗର ସବଷ୍ଟିଚ୍ୟୁଟ୍ ଏରିଥ୍ରିଟୋଲ୍। କମ୍ପାନୀର କହିବା ଅନୁସାରେ କିଛି ଲୋକ କ୍ୟାଣ୍ଡି ଏଥିପାଇଁ ଖାଆନ୍ତି ଯେମିତିକି ତାଙ୍କ ପାଟି ଶୁଖିବନି, ହେଲେ ସେମାନେ ମିଠା କ୍ୟାଣ୍ଡି ଖାଇବାକୁ ଚାହାନ୍ତିନି। ସେହିଭଳି ଆଉ କିଛି ଲୋକଙ୍କୁ ଆର୍ଟିଫିସିଆଲ ଫ୍ଲେଭର ଭଲ ଲାଗେନା, ସେଥିପାଇଁ ଏହି ଫ୍ଲେଭରଲେସ୍ କ୍ୟାଣ୍ଡି ତିଆରି କରିଛୁ। ତେବେ ଜଣେ ଟେଷ୍ଟର୍ସଙ୍କ ମତରେ ଏହି କ୍ୟାଣ୍ଡିର ସ୍ୱାଦ ଏକ ସ୍ପୋର୍ଟସ ଡ୍ରିଙ୍କ ପରି, ଯେଉଁଥିରେ ପ୍ରଚୁର ମାତ୍ରାରେ ପାଣି ମିଶାଇ ଦିଆଯାଇଥିବାରୁ ତାର ମିଠାପଣ କମିଯାଇଛି। ଏପରି କିଛି ଏହି କ୍ୟାଣ୍ଡି ଖାଇବା ପରେ ଅନୁଭବ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।